ଦୀପାବଳି ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ ଆଲୋଚନା ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ପଣ୍ଡିତ ଦିବାକର ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କାଳୀ ପୂଜା କୋଉ ଦିନ ହେବ, ଦୀପାବଳି କେତେବେଳେ ହେବ, ଆଉ ଦୀପଦାନ କେତେବେଳେ କରାଯିବ?
ଦେଖନ୍ତୁ, କାଳୀ ପୂଜା ପାଇଁକି ଯଦି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଯୋଉ ପଡ଼ିଛି 20 ତାରିଖ ଦିନ ଅମାବାସ୍ୟା ଚତୁର୍ଦ୍ଦଶୀ, ଅର୍ଥାତ୍ 20 ତାରିଖ ଦିନ 3ଟା 45 ଠାରୁ ଅମାବାସ୍ୟା ଆରମ୍ଭ ହୋଇଛି। ତେଣୁ ନିଶୀଥ ବ୍ୟାପିନୀ ଯେତେବେଳେ ଅମାବାସ୍ୟା ହେଇଛି, ସେଠି କାଳୀ ପୂଜା, ଶ୍ୟାମା କାଳୀ ପୂଜା ଆପଣ 20 ତାରିଖ ଦିନ କରିପାରିବେ। ଦ୍ୱିତୀୟ କଥା, ଆପଣ ଶାସ୍ତ୍ରୀୟ ନିୟମ ଅନୁଯାୟୀ ନିର୍ଣ୍ଣୟ ସିନ୍ଧୁ କହୁଛି ଦିନଦ୍ୱୟ ସତ୍ୟ ପରହ।
ନାଇଁ, ଶାସ୍ତ୍ର ପ୍ରମାଣ ଦିଅନ୍ତୁ। ନା, ସେମିତି କହିଲେ ହବନି, ପ୍ରମାଣ ଦେବେ। କେତେ ନମ୍ବର ପେଜ ଲେଖିଛି କୁହନ୍ତୁ।
ବନ୍ଦ କରିବେ।
କେତେ ନମ୍ବର ପେଜ ଲେଖିଛି କହିବେ?
ନା, ମୁଁ ହାତ ଉଠେଇବି ତାକୁ।
ନାଇଁ।
ନାଇଁ।
କଣ ହବ?
ତାହେଲେ ମୁଁ ଯେତେବେଳେ କହୁଛି, କିଏ?
କିଏ ଆପଣ? କିଏ ଆପଣ? କିଏ ଆପଣ? କିଏ ଅଧିକାର ଆପଣଙ୍କୁ?
ତମେ କିଛି ଜାଣିନା, ବସ ତୁମକିରି।
କିଏ? ଲୋକ ଶାସ୍ତ୍ର ଅଧ୍ୟାୟ
ଗୋଟେ ବହି ନେଇ ଆସି କହିଲେ ମୁଁ ନିର୍ଣ୍ଣୟ ସିନ୍ଧୁ କହୁଛି।
ମୁଁ ପଳେଇବି ଆଜ୍ଞା।
ହଁ?
ନା, ଇଏ ଜ୍ଞାନହୀନ ଲୋକ ଏତେ ଆଲୋଚନା କରିବେ।
ଜ୍ଞାନହୀନ? ଆରେ ତମ ଜ୍ଞାନ ଆମକୁ ଜଣା।
ଜ୍ଞାନହୀନ ଲୋକ, ପ୍ରମାଣ
ମହୋଦୟ।
ଆରେ ଶୁଣ ଆଗ।
ଦିଅନ୍ତୁ। ଅଜ୍ଞା, ଆପଣ କେତେ କଥା କହୁଛନ୍ତି?
ଶୁଣ, ମୁଁ କହିଲା ବେଳେ
ଆପଣ କି ବାକ୍ୟ ଲୋକ? କି ଅଭଦ୍ର ଲୋକ ଆପଣ? ହାତ ଉଠେଇ
ଆରେ ତିଥି କେମିତି ହୁଏ? ଜ୍ୟୋତିଷ କରୁଛ, କେତେ ପଇସା ପାଇଛ ତମେ?
ଭୁଲ କହିକି ଲୋକକୁ ବିଭ୍ରାନ୍ତ କରିଲେ, ସତ କହିଲେ ହାତ ଇଏ ଜନସାଧାରଣ ବିଚାର କରନ୍ତୁ।
ମୁକ୍ତି ମଣ୍ଡପ ଠାରୁ କେତେ ପଇସା ପାଇଛ? ଆଜି ତାଙ୍କ ଲାଗି ଆଡଭୋକେଟ କରୁଛ, ଜଣେ ତାକୁ ଭୁଆଁ ବୁଲଉଛ।
ଭୁଲକୁ ଠିକ କରିବା ଜନତା ବିଚାର କରନ୍ତୁ ଆଜ୍ଞା, ଜନସାଧାରଣ ବିଚାର କରନ୍ତୁ।
କେତେ ପଇସା ପାଇଛ? ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣିବେ ନା ନାହିଁ?
ପଣ୍ଡିତ ଯଦି ଠିକ କହିବେ, ଆରେ ମୁଁ ତ ମାଗିଲି ଆପଣଙ୍କୁ।
ଚିତ୍ତରଞ୍ଜନ
କେତେ ନମ୍ବର ପେଜ ନିର୍ଣ୍ଣୟ ଲେଖିଛି?
ପରଦିନେ ଶାସ୍ତ୍ର ବିରୁଦ୍ଧ ଯିଏ କହିବ, ମୋ ହାତ ନୁହେଁ ସବୁ କିଛି କରିପାରିବି।
ଆମେ ବସିଛୁ, ହାତ ଉଠି ମୁଣି ଦେଉ।
ଧର୍ମଶାସ୍ତ୍ର ବିରୁଦ୍ଧରେ ଯିଏ ବି କହିବ।
ବାଡ଼ାଇ ବାଡ଼େଇ ପୁରୀ ନେଇକି
ପରଦିନେ ଏବଂ ଦିନଦ୍ୱୟେ ବିବାହ ପ୍ରଦୋଷ ବ୍ୟାପ୍ତ ପରା ଧର୍ମ ସିନ୍ଧୁ ଲେଖନ୍ତୁ, ଦିନଦ୍ୱୟେ ସତ୍ତ୍ୱ ସତ୍ୟ ପରା ତିଥି ନିର୍ଣ୍ଣୟ।
କେତେ ନମ୍ବର ପେଜ? କେତେ ନମ୍ବର ଫଟୋ?
ଯଦି 2 ଦିନ ବ୍ୟାପୀ ଅମାବାସ୍ୟା ପ୍ରଦୋଷ ବ୍ୟାପିନୀ ଥିବ, ଶୁଣେଇବାକୁ ଦଉନାହାନ୍ତି, ଗାଲୁଆମି ମାରିଛନ୍ତି ବର୍ଷ ସାରା ଗାଲୁଆମି।
କେତେ ନମ୍ବର ଫଟୋ? ନିର୍ଣ୍ଣୟ କେତେ ନମ୍ବର ଫଟୋ? ନାହିଁ। ଆଜ୍ଞା, ଶାସ୍ତ୍ରର କୋଉ ଶାସ୍ତ୍ର ଲୋକ ବୁଝିବେ ନା?
ଆଉ ସେଇ ଗାଲୁଆକୁ ରୋକିବା ପାଇଁ ଗୋଟେ ଦଲାଲକୁ ପଠେଇଛନ୍ତି, ଯିଏ ଏଠି କହୁଛି, ସପୋର୍ଟ।
ଲୋକ ଜାଣିବେ ନା? ସେ ଶାସ୍ତ୍ର ପଢିକି ଦେଖିବେ। ଏତିକି ନମ୍ବର ପେଜରେ
ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୋଉ ଦିନ ପାଳନ ହବ, ଟିକେ
ମୁଁ ସତ କଥା କହୁଛି, ଯୋଉଟା ଶୁଣନ୍ତୁ, ଆପଣଙ୍କର ଅମାବାସ୍ୟା ଆରେ
ଆରେ, ସତ କଥା କହୁଛି, ଶାସ୍ତ୍ର ପଢିଛନ୍ତି, ସେ ପେଜ ନମ୍ବରଟା ମନେ ଥିବ ଆପଣଙ୍କର? ପେଜ ନମ୍ବରଟା କହିଦଉନାହାନ୍ତି ଲୋକଙ୍କୁ। ଟିକେ ଅସୁବିଧା କଣ ଅଛି?
ଚିତ୍ତରଞ୍ଜନ ମହାପାତ୍ର, ଟିକେ ମହୋଦୟ।
ପେଜ ନମ୍ବର ପାଠ ପଢୁଛୁ, ଗୋତ୍ର ମନେ ନାହିଁ, ବେଦ ମନେ ନାହିଁ, ଶାସ୍ତ୍ର ମନେ ନାହିଁ।
ଟିକେ ଆପଣ ଚୁମ୍ବକରେ ସାରି ଦିଅନ୍ତୁ।
ଆପଣ ସିଆଡେ ଅଜ୍ଞାନ ଭଳିଆ କାହିଁ ଯାଉଛନ୍ତି?
ଏଠି କହୁଛ ତମେ ଅଜ୍ଞାନ ଭଳିଆ ତମେ ଆରେ ମତେ କହିବାକୁ ଦିଅ, କହିବାକୁ ଦିଅ।
ଜ୍ଞାନ ଭଳିଆ କଥା କୁହନ୍ତୁ। ଲୋକ ଜାଣିଯିବେନି।
ଟିକେ ଚୁମ୍ବକରେ ସାରି ଦିଅନ୍ତୁ।
ମୁଁ କହୁଛି, ଅମାବାସ୍ୟା ଆପଣ ପୟାଶ୍ରାଦ୍ଧ, ଦୀପ ପ୍ରଜ୍ୱଳନ, ଉଲ୍କା ଦାନ ସବୁ 21 ତାରିଖ ଦିନ ହବ। ଯଦି ବା 5ଟା
ଆରେ ପ୍ରମାଣ ଦିଅନ୍ତୁ। କେତେ ନମ୍ବର ପେଜରେ ଲେଖା ହେଇଛି ନିର୍ଣ୍ଣୟ ସିନ୍ଦୁର?
କେତେ ଗାଲୁଆ କଥା
କୋଉ ପାଞ୍ଜିରେ ଲେଖା ହେଇଛି, ସେ ପାଞ୍ଜି ନାଁ କୁହନ୍ତୁ।
ଚିତ୍ତରଞ୍ଜନ ମହାପାତ୍ର।
ଜନସାଧାରଣ ଫଲୋ କରି ପାଳନ କରିବେ।
ଆରେ ସେ ଡକ୍ଟର ଜୁହୁରୁଲ ଇସଲାମର ପାଞ୍ଜି ପାଇଁ କେତେ ପଇସା ନେଇଛ?
ଆରେ କି କଥା? ଆପଣ ଜଣକୁ ପାଚର ଗୋଟେ ପାଞ୍ଜିର ପ୍ରମାଣ ଦେଇପାରିବେନି?
କେତେ ପଇସା ନେଇଛ? ମୁଁ ସ୍ପଷ୍ଟ କରୁଛି, କୁହ ମୁକ୍ତିମଣ୍ଡପ ପଣ୍ଡିତ ବାଲା।
ଇଏ କି ଶାସ୍ତ୍ର ଆଜ୍ଞା?
କେତେ ନେଇଛ ତମେ?
ଇଏ କି ଯୁଗ ଲୋକ ଆପଣ ଏଇଭଳିଆ ପଣ୍ଡିତ ବିଶ୍ୱାସ କରିବେ?
ଆରେ କହିଲା ବେଳକୁ ସେ ରଖି ଦଉନାହାନ୍ତି।
ଦର୍ଶକ ବନ୍ଧୁ, କୋଉ ପାଞ୍ଜିର ଲେଖା ହେଇଛି ସେଟା କହିବେନି?
ଶାସ୍ତ୍ର କଥା କହୁଛି।
ଆପଣ ପରା ପାଞ୍ଜି ପ୍ରମାଣ ଦେଖେଇଲେ, ଆଉ ପୁଣି କାହିଁକି ବ୍ୟସ୍ତ ହଉଛନ୍ତି?
ଶାସ୍ତ୍ର ପ୍ରମାଣ ଦେଖନ୍ତୁ, କେତେ ନମ୍ବର ପେଜ?
ଆରେ ଶାସ୍ତ୍ର ଶୁଣନ୍ତୁ, କହୁଛି।
ଶାସ୍ତ୍ର ଦଉଛନ୍ତି। ଆମେ ସେଇ ସେଇ ଶାସ୍ତ୍ରଟା ଆଣିବା।
ଶାସ୍ତ୍ର ଆମ ମୁହଁରେ ଇଏ ଆଜିକାଲି ଚୋକା ପାଠ ପଢୁଛି, ବହି ନେଇକି ଆସି।
ସେଠିକି ସେଇ ଶାସ୍ତ୍ରଟା ଭାଷା ସଂଯମତା ରଖନ୍ତୁ।
ଆମ ପାଖରେ ମୁହଁରେ ଆମେ କହୁଛୁ।
ଆପଣ ପଣ୍ଡିତ ଭଳିଆ ଲାଗୁନାହାନ୍ତି।
ଆଜିର ଟୋକା ଯିଏ ବହି ପଢେ, ଆରେ ଆମକୁ କଣ ପାଠ ପଢଉଛୁ? କେତେ ବର୍ଷର ଏକ୍ସପିରିଏନ୍ସ?
ଆପଣ ଭାଷା ସଂଯମତା ନାହିଁ।
ଜ୍ୟୋତିଷର କେତେ ବର୍ଷର ଏକ୍ସପିରିଏନ୍ସ?
ଆଚ୍ଛା, ହଉ, ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର,
ତିଥି କେମିତି ନିର୍ଣ୍ଣୟ ହୁଏ?
ପଢିବ।
କେତେ ପର୍ଯ୍ୟନ୍ତ ଅମାବାସ୍ୟା ରହିବ ତାର ଗଣିତ ପ୍ରମାଣ ଦିଅ।
ପାଠ ଗୋଟେ। ପାଠ ଗୋଟେ। ହଁ।
ତା ଗଣ ଠିଆ ହେଇକି ଏଠି କୁହ ତିଥି କେମିତି ଆସେ, ତିଥିର କେମିତି ନିର୍ଣ୍ଣୟ ହୁଏ।
ଲୋକ ଜାଣିଗଲେଣି। ଲୋକ ଜାଣିଗଲେଣି। ଏତେ ଲୋକ ତିଥି କହିନାହାନ୍ତି।
ଆପଣମାନେ ଆପଣମାନେ ଆମ ପ୍ରସଙ୍ଗ ବାହାରକୁ ପଳଉଛନ୍ତି।
ପୟାଶ୍ରାଦ୍ଧ କେବେ କୁହନ୍ତୁ, କୋଉ ପାଞ୍ଜି ଲେଖା ହେଇଛି?
ଦୟା କରନ୍ତୁ, ଆପଣମାନେ ପ୍ରସଙ୍ଗ ବାହାରକୁ ପଳଉଛନ୍ତି।
ଆଉ କୋଉ ଶାସ୍ତ୍ର ଲେଖା ହେଇଛି?
ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି।
ନାଇଁ, ମୁଁ କହୁଛି ଶୁଣନ୍ତୁ।
ଆମେ ପୁରୀ ଯିବା, ହରିଶଙ୍କର ମିଶ୍ରଙ୍କ ପାଖକୁ ଯିବା। ହରିଶଙ୍କର ମିଶ୍ର ମହୋଦୟ, ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୀପଦାନ କୋଉ ଦିନ, ଶ୍ୟାମା କାଳୀ ପୂଜା କୋଉ ଦିନ ଏବଂ ପୟାଶ୍ରାଦ୍ଧ କେତେବେଳେ ଦିଆଯିବ? ହରିଶଙ୍କର ମିଶ୍ର ମହୋଦୟ, ଶୁଣିପାରୁଛନ୍ତି? ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୀପଦାନ କେତେବେଳେ ହେବ, ପୟାଶ୍ରାଦ୍ଧ କୋଉ ଦିନ ଦିଆଯିବ ଏବଂ କାଳୀ ପୂଜା କୋଉ ଦିନ ହେବ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହେଇପାରୁନି।
ପୟାଶ୍ରାଦ୍ଧ ଆଜ୍ଞା 21 21 ତାରିଖ ଦିନ।
ଚିତ୍ତରଞ୍ଜନ ମହାପାତ୍ରଙ୍କୁ ଚିତ୍ତରଞ୍ଜନ ମହାପାତ୍ର, ସେ 20 ତାରିଖ ଯୁକ୍ତି ରଖୁଛନ୍ତି ନା? 20 ତାରିଖରେ
ନାଇଁ,
ଦେଖନ୍ତୁ, ମୋ କହିଲା କହିବେନି ଆଜ୍ଞା, ମୁଁ ସାରିବାକୁ ଦେବେ ମତେ।
ସାର୍ ଟିକେ।
ମୁଁ ସାରିବାକୁ ଦେବେ।
ହଁ, ଆପଣ କୁହନ୍ତୁ। 20 ଆପଣ ଯୋଉ 20 ତାରିଖ ଯୁକ୍ତି ରଖୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ 20ଟା କାହିଁକି କହୁଛି ତା ବି କହି ରଖୁଛି। 20 ତାରିଖ ଦିନ ଆମର ଚତୁର୍ଦ୍ଦଶୀ ଗତେ ତାଙ୍କରି କଥା ହୁଏ ଆଜ୍ଞା, ଯୋଉ ପାଞ୍ଜି ଆମର ଉଭୟ ବନ୍ଧୁଦ୍ୱୟ ଯୋଉ ତିଥିକି ଡିମାଣ୍ଡ କରୁଛନ୍ତି, ମୁଁ ସେଇ ତିଥି ଦ୍ୱୟ ଡିମାଣ୍ଡ ଅନୁସାରେ କହୁଛି। ମୁକ୍ତିମଣ୍ଡପ ଗଣିତିକ ହିସାବ ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ। 3ଟା 45ରେ ଭୋଗ ହବ ଆଜ୍ଞା, କିଏ ଅମାବାସ୍ୟା ତିଥି ଆଜ୍ଞା ରହିବ ରାତ୍ର ବ୍ୟାପିନୀ, ଯୋଉଟା କି ଚାରି କାଳ, ଦିନରେ ଚାରିଟା କାଳ।
ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ଆପଣଙ୍କର ସାୟନ କାଳ, ଇଏ 3ଟାରୁ
ପୂର୍ବାହ୍ନ କେବେ? 3:45ରେ ପୂର୍ବାହ୍ନ ହେଇଗଲା।
ରୁହନ୍ତୁ ରୁହନ୍ତୁ, ଆପଣ କହିନ୍ତୁ।
ଟିକେ ଟିକେ
3ଟାରୁ 6ଟା ହଉଛି ସାୟନ କାଳ, ବୁଝିଲେ ଆଜ୍ଞା? ଅର୍ଥାତ ଏଇଟା ସେଇଟା ମତେ କହିବାକୁ ଦିଅନ୍ତୁ, ଆପଣ କାହିଁକି ଗଜଲ ହୁଅନ୍ତି?
ଆଉ ଅପରାହ୍ନ କେବେ?
ଟିକେ, 20 ତାରିଖଟା
କଣ ଅଧିକ?
ଆପଣ ରୁହନ୍ତୁ, ଆପଣ ବା ଜାଣିଲା ବେଳେ କେତେ ଜ୍ଞାନ ଅଛି ଲୋକ ଜାଣିଛନ୍ତି, ମୁଁ ବୁଝାଉଛି, କୁହନ୍ତୁ ଲୋକ ଛାତ୍ର ମତେ।
ଆମେ 20 ତାରିଖ ଯୁକ୍ତି
ଯେତେବେଳେ 3ଟା ପରେ ଦିନରେ, ଠିକ ନା ଭୁଲ କଲି ଆଜ୍ଞା? ଦିନରେ ରୁହନ୍ତୁ, ମୁଁ କହୁଛି, ଆପଣ ମୁଁ କହିବାକୁ ଦଉନାହାନ୍ତି।
3:45।
3ଟା ପରେ ଦିନ ଥିବ ନା ଥିବନି ଆଜ୍ଞା?
ଭୁଲ କଥା କେମିତି?
3:45ରେ ଅମାବାସ୍ୟା ତିଥି ଭୋଗ ହେଲା ଆଜ୍ଞା। ସେଦିନ ସୂର୍ଯ୍ୟାସ୍ତ ତାଙ୍କରି କଥା ଅନୁସାରେ 5:18 ସନ୍ଧ୍ୟାରେ ହେବ ଆଜ୍ଞା।
କଣ ନା ସୂର୍ଯ୍ୟାସ୍ତ ହବ
ସୂର୍ଯ୍ୟାସ୍ତ
20 ତାରିଖ
ସେଇଦିନ ରାତିରେ,
20 ତାରିଖ ଅମାବାସ୍ୟା
ଅମାବାସ୍ୟା ଆରମ୍ଭ ହେଇଛି।
ଅମାବାସ୍ୟା ହବ,
ଯୋଉଦିନ ଆରମ୍ଭ ହେଲା। ବର୍ତ୍ତମାନକୁ ଆମେ ଯଦି ଗାଣିତିକ ହିସାବ କରିବା, ଘଣ୍ଟେ 33 ମିନିଟର ଦିନ ରହୁଛି ଆଜ୍ଞା, ଦିନ ରହୁଛି ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘଣ୍ଟା 30, ସୂର୍ଯ୍ୟାସ୍ତ ପୂର୍ବରୁ ଘଣ୍ଟେ 33 ମିନିଟ ରହୁଛି।
ବଳକା ରହୁଛି।
ସେ ସମୟରେ ଶ୍ରାଦ୍ଧ ହେଇପାରିବନି? ମତେ କୁହନ୍ତୁ, ଯୋଉମାନେ ସନ୍ଧ୍ୟାକାଳ ଶ୍ରାଦ୍ଧ ନ କରିବେ, ଯଦି ଅପରାହ୍ନ ବି ଶ୍ରାଦ୍ଧ କରିଦେବେ କରିପାରିବେନି?
ଘଣ୍ଟେ 33 ମିନିଟ୍ ଭିତରେ କଣ ସମସ୍ତେ ଶ୍ରାଦ୍ଧ କରିଦେବେ?
ହଁ, ଗୋଟେ ଶ୍ରାଦ୍ଧ ଘଣ୍ଟା ବି ଘଣ୍ଟା, ଗୋଟେ ଶ୍ରାଦ୍ଧ ଘଣ୍ଟା ଘଣ୍ଟା ଆଜ୍ଞା, ଗୋଟେ ଶ୍ରାଦ୍ଧ ଘଣ୍ଟା ଆଜ୍ଞା, ଭୁଲ କହୁଛି କୁହନ୍ତୁ,
ଶ୍ରାଦ୍ଧର ପଦ୍ଧତି ପଢ, ଶ୍ରାଦ୍ଧ ପଦ୍ଧତି ପଢ ଆଜ୍ଞା।
ନା, ଶ୍ରାଦ୍ଧ ପଦ୍ଧତିରେ ଘଣ୍ଟାଏରେ ଶ୍ରାଦ୍ଧ ହେଇପାରିବନି।
ଶୁଣନ୍ତୁ, ଶ୍ରାଦ୍ଧର ନିୟମ ଟିକେ ପଢନ୍ତୁ ଆଜ୍ଞା।
କେମିତି ହେଇପାରିବନି ଆଜ୍ଞା?
ଘଣ୍ଟାଏରେ କଣ ଏତେ କମରେ ଆପଣ
କୁହନ୍ତୁ, ମୁକ୍ତି ମଣ୍ଡପ
ତାହେଲେ ତାଙ୍କ
ବ୍ରାହ୍ମଣ ଶ୍ରାଦ୍ଧ ହେଇପାରିବ?
ପଣ୍ଡିତ ବାଲା କଣ କହୁଛନ୍ତି?
ଯୁକ୍ତିରେ 5 ମିନିଟରେ ଶ୍ରାଦ୍ଧ କେମିତି ହବ?
ଛାଡନ୍ତୁ ଛାଡନ୍ତୁ,
ତାହେଲେ ସେଇଦିନ କାଳୀ ପୂଜା ହବ, ସେଇଦିନ ରାତିରେ କଣ କାଳୀ,
ହଁ, ରୁହନ୍ତୁ, ମୁଁ କହୁଛି, ସେଇଦିନ ଯଦି ଶ୍ରାଦ୍ଧ ନ କରିପାରିବେ, ତାପରେ ମଧ୍ୟ ବି ପ୍ରଦୋଷ କାଳକୁ ରହୁଛି ବର୍ତ୍ତମାନକୁ, ଦିନରେ ଘଣ୍ଟା 33 ରହିଲା, ରାତ୍ର କାଳ ବ୍ୟାପି ରହୁଛି, ଶ୍ରାଦ୍ଧ କରି ଅସୁବିଧା କୋଉଠି ରହିଲା? ଆପଣଙ୍କ କଥା ଯୁକ୍ତିସଙ୍ଗତ ହଉ, ଆପଣଙ୍କ କଥା ହଉ, ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି। ତାପରେ ସନ୍ଧ୍ୟା ପତ୍ର ରହୁଛି ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନକୁ ବ୍ୟାପିନି ଅମାବାସ୍ୟା, ଯଦି ଘଣ୍ଟା 33 ପାଇବନି ଦିନରେ, ପ୍ରଦୋଷ କାଳରେ ଶ୍ରାଦ୍ଧ କରନ୍ତୁ, କଣ ଅସୁବିଧା ଅଛି ଆଜ୍ଞା? ଆପଣ ବୁଝେଇଦେଲେ ଲୋକଙ୍କୁ, ଲୋକମାନେ ବୁଝାଉଛି ଏଠି ମୁଁ ବର୍ତ୍ତମାନକୁ। ଦୁଇରେ ରାତ୍ର ବ୍ୟାପି ରହିଲା, ରାତ୍ର ବ୍ୟାପି ରହିଲେ କାଳୀ ପୂଜା ହେଇପାରିବ?
ସେଇ ରାତିରେ କାଳୀ ପୂଜା ହବ, ସେଇ ରାତିରେ କାଳୀ ପୂଜା ହବ।
ହଁ, ସୁନିଶ୍ଚିତ 20 ତାରିଖ କାଳୀ ପୂଜା ହବ।
କାଳୀ ପୂଜା ସେଦିନ ହବ, ତାକୁ ଆମେ ବି ମାନୁଛୁ।
ଏକ, ଦୁଇ, ରୁହନ୍ତୁ, ଦୀପଦାନ ଅମାବାସ୍ୟା ତିଥିରେ କରାଯାଉ ଶାସ୍ତ୍ର କହିଛି।
କିନ୍ତୁ ଦୀପାବଳି ଆଜ୍ଞା
ଦୀପଦାନ ପରେ ଆପଣ କରିବେ, ଯୋଉ ପିତୃଲୋକଙ୍କୁ ଦୀପ ଦେବେ, ସେମାନେ ଏଇ ଆଲୋକ ପାଇକି ପୁରା ପିତୃଲୋକକୁ ଯିବେ।
ହଁ, ସାର୍ ଉଦାହରଣ ଦେଇ ଦଉଛି ଆଜ୍ଞା,
ସେଦିନ ଆପଣ ସେଇଟା 20 ତାରିଖ ବୋଲି କାହିଁକି ଆପଣ ଯୁକ୍ତି ରଖୁଛନ୍ତି?
ତାହେଲେ 21ରେ କାହିଁକି ହବନି?
ଏଇପାଇଁ ରଖୁଛି, ରୁହନ୍ତୁ, ମୁଁ କହିବା ଦଉଛି।
ନାଇଁ, ମୋ ପ୍ରଶ୍ନ 21ରେ କାହିଁକି ହବନି ମତେ କୁହନ୍ତୁ।
ନା ଆପଣ ରୁହନ୍ତୁ, ମୁଁ କହୁଛି, ରୁହନ୍ତୁ, ଆପଣ କହନ୍ତୁ, ରୁହନ୍ତୁ।
କହୁନାହାନ୍ତି
ଯେତେବେଳେ ଆମର ଏଇ ପଣ୍ଡିତ ସର୍ବସ୍ୱ ବହି କହୁଛି, କହିଲେ ମଝିରେ ବସିବେନି, ଶାସ୍ତ୍ର ଲୋକ ଶୁଣନ୍ତୁ। ଏଇ ପଣ୍ଡିତ ସର୍ବ ବହି ମୁଁ ଦେଖେଇ ଦେବି। ଆମର ଅମାବାସ୍ୟା କେମିତି ହଉଛି ନା ଜାଣୁଛି ଆଜ୍ଞା, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ଦୃଶ୍ୟମାନ ହଉନାହାନ୍ତି ସେଇ ସମୟଟା ଅମାବାସ୍ୟା ବୋଲି ଆମେ କହୁଛୁ, ଅମାବାସ୍ୟା ତିଥି ବୋଲି କହୁଛି ଆଜ୍ଞା। ଚତୁର୍ଦ୍ଦଶୀକୁ 8 ଭାଗ କଲେ ତାର ଅଷ୍ଟମାଂଶ ଭାଗ, ଅର୍ଥାତ୍ ଶେଷ ଭାଗରେ ଚନ୍ଦ୍ର କ୍ଷୀଣ ହୁଅନ୍ତି, କ୍ଷୀଣ ହେବା ଧୀରେ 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 ଧୀରେ।
ଆଜ୍ଞା। ଇଏ ଜ୍ୟୋତିଷ ମତେ ପଢେଇବାକୁ ମୁଁ ଆସିନି ଏଠି।
ଆରେ କି କଥା, ଶାସ୍ତ୍ର ପଢିବେନି?
ଆପଣ ସମୟ କମ କୁହନ୍ତୁ।
ଓ ଶାସ୍ତ୍ର ପଢିବେନି, ଆପଣ କହିବେ ମୁଁ ଯାହା କହିବି ମାନ, ମୁଁ ହଉଛି ମହାପଣ୍ଡିତ, ମୁଁ ଦିବାକର ମିଶ୍ର ମହାପଣ୍ଡିତ, ମାନ ଲୋକ ବିଭ୍ରାନ୍ତ ହୁଅ, ସରକାର ବିଭ୍ରାନ୍ତ ହେବେ, ସମସ୍ତେ ବିଭ୍ରାନ୍ତ ହେବେ।
ହଁ ଶୁଣନ୍ତୁ ଆରେ, ତମର ଗୋତ୍ର ବେଦ ଜାଣିନା, ଶାଖା ଜାଣିନା, ତମେ ଶାସ୍ତ୍ର କଣ ପଢେଇବ ଏଠି? ମିଛ କଥା ଗୁଡାକ କହୁଛ ଏଠି। ଏଟା ଲୋକଙ୍କୁ 8 ପହର ମତେ ପଢଉଛ, ପହର କେତେ ଘଣ୍ଟା, ପ୍ରଦୋଷ କାହାକୁ କହନ୍ତି ଜାଣିନା ତମେ।
ଆରେ କହିଲି ଆପଣଙ୍କୁ, କାନ ନାହିଁ କି?
ଆରେ ଶୁଣନ୍ତୁ ସାରେ, ଶାସ୍ତ୍ର କହିଲା ଯଦି 2 ଦିନ ବ୍ୟାପୀ ପ୍ରଦୋଷ ବ୍ୟାପୀ ଥିବ ତାହେଲେ ଶେଷ ଦିନକୁ ଗ୍ରହଣ କରାଯିବ।
ଆପଣ ମୂର୍ଖ ଭଳିଆ କଥା କରନ୍ତୁ, କଣ କାନ ନାହିଁ କି? ହଁ, ଆପଣ ବୁଝିଲେ ଏଠି ଶାସ୍ତ୍ର କାଟିଦେଲା, ଏଠି ଶାସ୍ତ୍ର କାଟିଦେଲା, ଇଏ ଦୁଇ ପକ୍ଷରେ ଧରାଯିବନି।
ଦ୍ୱିତୀୟ କଥା, ଯଦି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆରେ ଶୁଣନ୍ତୁ,
ପିତୃପକ୍ଷ ଦୁଇ ପକ୍ଷ, ଆଶ୍ୱିନ ମାସର କୃଷ୍ଣ ପକ୍ଷ, କାର୍ତ୍ତିକ
ଠିକ ଅଛି,
ଆରେ ଟିକେ ରୁହ,
ମାସ କୃଷ୍ଣ ପକ୍ଷ, କାଟିଦେଲା
ଆମର
ଆରେ ଶୁଣନ୍ତୁ, ଆରେ
ଶାସ୍ତ୍ର ଏଠି।
ଶୁଣନ୍ତୁ, ଦିବାକର ମିଶ୍ର ଯୋଉ କହିଲେ 2
ଆପଣ ପଢନ୍ତୁ, ନା ଆପଣ ପଢି ଦେଖନ୍ତୁ,
ଜ୍ୟୋତିଷ
ଦିନ ଆଲୋଚନା
ଆରେ
ଗାଲୁଆମି କଥା ଗୁଡା
କରିବା,
ଆପଣ ଶାସ୍ତ୍ର ପଢନ୍ତୁ, ମୁଁ ଗାଲା କଲି, ଆରେ ମୁଁ ଗାଲୁଆ କଲି, ଟିକେ ଶାସ୍ତ୍ର ପଢନ୍ତୁ।
କୁହ ନା, ମୁଁ କହିଲା ବେଳେ କଥା କୁହ ନା। ଶିଖ, କିଛି ଶିଖ। ତମେ ବହି ପଢୁଛ, ଆମେ
ଆଲୋଚନା କରିବା। ଦିବାକର ମିଶ୍ର
ପଣ୍ଡିତ
ପଢିକିରି ଆସିଛୁ
ପୁରୀ ଯିବା,
ମହାଶୟ ଟିକେ
ଏଠିକି।
ଦିବାକର ମିଶ୍ର ମହୋଦୟ ପୁରୀ ଯିବା।
ଶାସ୍ତ୍ର ପଢି ଲୋକଙ୍କୁ ବୁଝେଇଦେଲେ, ମୁଁ ପଣ୍ଡିତ ବୁଝିପାରୁନି, ମୁଁ ପଣ୍ଡିତ ବୁଝିପାରୁନି, ନା ମୁଁ ପଣ୍ଡିତ ବୁଝିପାରୁନି, ଆପଣ ମହାପଣ୍ଡିତ ମହାଜ୍ଞାନୀ ବୁଝେଇଦେଲେ ଏଠି ପଢିକି ବହିଟା ଭୁଲ।
ହରିଶଙ୍କର ମିଶ୍ର ଯୋଡି ହେଇସାରିଲେଣି। ହରିଶଙ୍କର ମିଶ୍ର ମହୋଦୟ, ସାର୍ ଚିତ୍ତରଞ୍ଜନ ମହାପାତ୍ର ସାର୍, ହରିଶଙ୍କର ମିଶ୍ର ମହୋଦୟ, ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଆମ ଅଗଣିତ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଯୋଉମାନେ ଦୀପାବଳି, ପୟାଶ୍ରାଦ୍ଧ, କାଳୀପୂଜା ବାଣ ଫୁଟେଇବେ, ଇଏ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଆଜିକି 15 ଦିନ ହେଲାଣି। ପ୍ରକୃତରେ ଆପଣଙ୍କ ଠାରୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ଦୀପଦାନ କେତେବେଳେ ହବ, ପୟାଶ୍ରାଦ୍ଧ କେତେବେଳେ ହବ ଏବଂ କାଳୀପୂଜା କୋଉ ଦିନ ରାତିରେ?
ଆଜ୍ଞା, କାଳୀ ପୂଜା 20 ତାରିଖ ଦିନ ହବ, ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ, ଏଥିରେ ସମସ୍ତଙ୍କ ସହମତି ଅଛି। କାରଣ ମହାନିଶି ପୂଜା, ମହାକାଳୀ ପୂଜା ସେଦିନ 20 ତାରିଖ ଦିନ ରାତିରେ ହବ। ଏବଂ ଆମର ଯୋଉ ଚିତ୍ତବାବୁ ଯାହା କହିଲେ ଯେ 20 ତାରିଖ ଦିନ ଆମେ ପୟାଶ୍ରାଦ୍ଧ କରିଦେବା, ଚିତ୍ତ ଗୋଟେ ପାର୍ଟି କରିବେନି ମୁଁ କହିଲା ଭିତରେ କହିଲେ, ମୁଁ ତା ଖାଲି ଗୋଟିଏ ପ୍ରଶ୍ନ ପଚାରି ସେ ଉତ୍ତରଟା ମୁଁ କହିସାରିଲା ପରେ ଦେବି, ଏଇଲେ ଦେବେନି। ସେଇଟା ହେଉଛି ଯେ ଯୋଉ ଲୋକ ଆଶ୍ୱିନ ମାସ ମହାଳୟା ଶ୍ରାଦ୍ଧ କରିନଥିବ ସେ ତ ଆଗ ମହାଳୟା ଶ୍ରାଦ୍ଧ କରିବ, ତାପରେ ଦୀପଦାନ ଶ୍ରାଦ୍ଧ କରିବ। ତାହେଲେ ସେ 20 ତାରିଖ
ଟିକେ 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 ଏଇଠି, ଟିକେ ଏଇଠି ମୁଁ
ଟିକେ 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 ଶୁଣନ୍ତୁ,
ଚତୁର୍ଦ୍ଦଶୀ ତିଥିରେ ମହାଳୟା ଶ୍ରାଦ୍ଧ କରିବ
ରଖିଦେବି।
କହିଲା ବେଳେ ଟିକେ ଚୁପ୍ ବସ।
ନା ଚତୁର୍ଦ୍ଦଶୀ ଦିନ
କହିସାର, ଟିକେ
ନାଇଁ ପଚାରନ୍ତୁ, ପୟାସଦ ସମୟଟା କେତେ?
ନା ନା ନା
କହିବେ।
ପୟାସଦ ସମୟଟା କୋଉ ସମୟ ଦିଆଯାଏ?
ନା ଦୀପଦାନ ନା ନାଇଁ, ଦୀପଦାନ ଶ୍ରାଦ୍ଧ କରିସାରିକିରି ତାଙ୍କୁ ବିଦାୟ ଦେଇକିରି ତାପରଦିନ ମହାଳୟା ଶ୍ରାଦ୍ଧ କରିବ।
ବୁଝନ୍ତୁ। କେତେଟା ପୟା ଶ୍ରାଦ୍ଧରେ କେତେଟା ଶ୍ରାଦ୍ଧ ଦିଆଯାଏ?
ଗଲା ଦ୍ୱିତୀୟ କଥା, ଚିତ୍ତବାବୁ,
କେତେ ପ୍ରକାର ଶ୍ରାଦ୍ଧ ଦିଆଯାଏ? ପୟା ଶ୍ରାଦ୍ଧରେ କେତେ ପ୍ରକାର ଶ୍ରାଦ୍ଧ ଦିଆଯାଏ? ପୟା ଶ୍ରାଦ୍ଧ ଦୀପଦାନ ଶ୍ରାଦ୍ଧ ଅଛି ନା ନାହିଁ? ମତେ କୁହନ୍ତୁ, ପୟା ଶ୍ରାଦ୍ଧରେ
ଆପଣଙ୍କର ଆଚରଣ, ହଁ କହୁଛି,
ଏ ଭାଇ,
କେତେ ପ୍ରକାର ଶ୍ରାଦ୍ଧ ଦିଆଯାଏ?
ଆପଣଙ୍କର କହୁଛି,
କାହିଁ ଗାଲୁଆମି କରୁଛ?
ଭାବିବାକୁ ନାହିଁ।
ବସ ଟିକେ, ମୁକ୍ତି ମଣ୍ଡପ ବାଲା କହୁଛନ୍ତି।
କହୁଛି, କହୁଛି, କହୁଛି,
ଆଜ୍ଞା, ଗାଲୁଆମି ନୁହଁ, ଶାସ୍ତ୍ର ପଢ,
ତମ ଶାସ୍ତ୍ର ମୁକ୍ତି ମଣ୍ଡପ
କହୁଛି,
ଶାସ୍ତ୍ର ପଢ।
କଥା ତମେ କେତେ ମାଲ
କହୁଛି, କହୁଛି।
ଆଜି ଶାସ୍ତ୍ରକୁ ଗୋଇଠା ମାରୁଛନ୍ତି, ଶାସ୍ତ୍ରକୁ ବାଡ଼ାଇ କହୁଛନ୍ତି।
ପାଇଛ କହିଲ? ହଁ, ଆରେ
ନାଇଁ ନାଇଁ ଆଜ୍ଞା, ଶାସ୍ତ୍ରକୁ କେହି ଗୋଇଠା ମାରୁନାହାନ୍ତି, ଶାସ୍ତ୍ରକୁ ଗୋଇଠା କେହି ମାରୁ
କି କଥା ଆଉ ନୁହଁ କଣ ଆଜ୍ଞା?
ଗୋଟିଏ ବହି କଣ?
ଇଏ ବହିଟା ଭୁଲ, ଇଏ ବହି ଭୁଲ।
ମୁଁ ଚାରିଟା ବହି କଥା କହୁଛି।
ଆଇଲେନି ମହାପଣ୍ଡିତ ମାସେ ଆଇଲେନି ଟିକେ।
ଆମେ
ଇରେ ଭାଇ, ମୁହେଁରେ ଶାସ୍ତ୍ର,
ଓହୋ,
ଆରେ ଶୁଣନ୍ତୁ,
ତମେ ପଣ୍ଡିତ, ତମ ଗୋତ୍ର ଜଣା ନାହିଁ,
ଆପଣ ତାହେଲେ ଦିବାକର ମିଶ୍ର ମହାପଣ୍ଡିତ,
ଚିତ୍ତ
ତମର ଶାଖା ଜଣା ନାହିଁ, ତମର ସୂତ୍ର ଜଣା ନାହିଁ, ତମ ବେଦ କଣ କହିପାରିବ?
ଦିବାକର ମିଶ୍ର ମହାପଣ୍ଡିତ, ସେ ମହାଜ୍ଞାନୀ, ତାଙ୍କ ଗୋଡ଼ ତ ବଡ।
ତମେ ଏଠି ବସିଗଲ ଶାସ୍ତ୍ର ପଢେ, ତମ ବେଦ କଣ?
ଆପଣ ସରକାରକୁ କୁହନ୍ତୁ, ମୁକ୍ତି ମଣ୍ଡପ ବେଦ ୟୁନିଭର୍ସିଟି ବସିବେ ଆପଣ।
ମୁଁ ପଚାର, ତମ ବେଦ କଣ କୁହ? ବେଦ ୟୁନିଭର୍ସିଟି ନୁହେଁ, ଆସିଗଲେ ଶାସ୍ତ୍ର ପଢେଇବା ପାଇଁ।
ଆପଣ ଏଠେଇ ନୁହଁ, ଆପଣ ଜାଗା ଏଠେଇ ନୁହଁ, ଆପଣ ସଦା ୟୁନିଭର୍ସିଟି ବସିବେ।
ଆରେ ଗୋଟିଏ ବହି ଶାସ୍ତ୍ର ଶାସ୍ତ୍ର କହୁଛି,
ଆମେ ପ୍ରସଙ୍ଗ ବାହାରକୁ
ଓହୋ,
ଗାଲୁଆ କାହିଁ? ସିଏ କହିଲା ବେଳେ କାହିଁ
ପଳଉଛେ।
ଆଇଲେନି, ଆଇଲେନି,
କହୁଛନ୍ତି?
ପଣ୍ଡିତ ଦିବାକର ମିଶ୍ର,
ଆଇଲେନି,
ଯଦି ମୁକ୍ତି
ଚିତ୍ତରଞ୍ଜନ
ଶାସ୍ତ୍ର
ମଣ୍ଡପ ପବିତ୍ର ସଭା
ମହାପାତ୍ର,
ଆଇଲେନି, ଶାସ୍ତ୍ର ଆଣି
କହୁଛନ୍ତି,
ସେ ଆଲୋଚନା
ଲୋକଙ୍କୁ ଦେଖେଇଲେନି।
ଆରେ ଗାଲୁଆମୀଙ୍କର ବାରବାଟୀ ଚାଷ
କେତେ ନମ୍ବର
ଶୁଣନ୍ତୁ ଆଜ୍ଞା।
ବସ୍।
ପେଜ ଲେଖା ହେଇଛି ନିର୍ଣ୍ଣୟ ସିନ୍ଦୁର?
ନାଇଁ ନାଇଁ, ପ୍ରସଙ୍ଗ ବାହାରକୁ ନାହିଁ,
ଶାସ୍ତ୍ର ବିରୁଦ୍ଧରେ କଥାବାର୍ତ୍ତା କରୁଛୁ,
କେତେ ନମ୍ବର ପେଜ?
ପ୍ରସଙ୍ଗ ବାହାରକୁ ନାହିଁ, ପ୍ରସଙ୍ଗ ବାହାରକୁ ନାହିଁ।
ଶାସ୍ତ୍ର ବିରୁଦ୍ଧରେ କଥାବାର୍ତ୍ତା କରିବୁ।
ଆଲୋଚନା କରିବା, ଆଲୋଚନା କରିବା।
ଯିଏ ଶାସ୍ତ୍ର ବିରୁଦ୍ଧ କହିବ,
ପ୍ରସଙ୍ଗ ବାହାରକୁ ଯିବାନି, ଆଲୋଚନା କରିବା।
ମୁକ୍ତି ମଣ୍ଡପ
କାର୍ଯ୍ୟକ୍ରମରେ
ସନାତନ ବିରୁଦ୍ଧ
ପଣ୍ଡିତ ଯଦି
ଗୋଟେ ଛୋଟ
ସନାତନ ଧର୍ମକୁ ଲୋପ କରିବ,
କହୁଛନ୍ତି, ଇଏ କଣ ପାଇଁ ବିରୋଧ କରୁଛୁ?
ଟିକେ ଆପଣଙ୍କ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ନେବା, ଆଲୋଚନା
ବାଡ଼େଇ ବାଡ଼େଇ ମୁକ୍ତି ମଣ୍ଡପ ଛାଡ଼ିଦେବେ।
ଗାଲୁଆ।
ମୁଁ କହୁଛି।
ପୁଣି କରିବା। ଆପଣ ପ୍ରସଙ୍ଗ ବାହାରକୁ ଯାଆନ୍ତୁନି।